ଓଡ଼ିଶାରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବହୁତ ପରିମାଣରେ ବଢ଼ିବାରେ ଲାଗିଛି। ଆଉ ଏହି ସଡ଼କ ଦୁର୍ଘଟଣାରେ ନିରୀହ ଗରିବ ଲୋକମାନେ ଅତ୍ୟଧିକ ଚିନ୍ତାରେ ଥାଆନ୍ତି। କ'ଣ ପାଇଁ ନା ସେମାନଙ୍କର ଆର୍ଥିକ ଅବ୍ୟବସ୍ଥା ପାଇଁ ସେମାନେ ନିଜର ଚିକିତ୍ସା ବି କରିପାରୁନାହାନ୍ତି। ଆଉ ସମ୍ବାଦର ଏହି ଆର୍ଟିକଲକୁ ଦେଖନ୍ତୁ। 2026 ଏପ୍ରିଲ ମାସ ଭିତରେ ଓଡ଼ିଶାରେ ପ୍ରାୟ 1616ଟି ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 1025 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 1594 ଜଣ ଇଞ୍ଜୁର ଅଛନ୍ତି। ଆଉ ଏହିସବୁ ପ୍ରୋବ୍ଲେମକୁ ଦେଖି ଭାରତର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, ପ୍ରଧାନମନ୍ତ୍ରୀ ରାହତ ଯୋଜନା। ଏହି ଯୋଜନା ଅନୁସାରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯିବ। ଏହି ଯୋଜନା ଅନୁସାରେ ଓଡ଼ିଶା ପୁଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଡିଏସ୍ପି ମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ଆଉ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ର ଚିକିତ୍ସା ସୁବିଧା ଦିଆଯିବ। ଏବଂ ରାଜ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ସାଧାରଣ ଆହତଙ୍କ 24 ଘଣ୍ଟାରେ ଏବଂ ଗୁରୁତର ଆହତଙ୍କ 48 ଘଣ୍ଟା ଭିତରେ ଇଡିଆର ସମସ୍ତ ଯାଞ୍ଚ କରି ସେହି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିବାକୁ ଆଦେଶ ଦିଆଯାଇଛି। ଆଉ ଏହି ଯୋଜନା ଅନୁସାରେ ଦୁର୍ଘଟଣା ପରଠାରୁ ଆପଣମାନଙ୍କୁ 7 ଦିନ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପ୍ରଦାନ କରାଯିବ। ଆଉ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଡିଏସ୍ପିଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି କରାଯିବ, ଯାହାଫଳରେ ଏହି ଯୋଜନାର କିଏ ବି ଦୁର୍ବ୍ୟବହାର ମାନେ ଜାଲିଆତି କରିପାରିବେନି। କ'ଣ ପାଇଁ ନା ଅନେକ ସ୍ଥାନରେ ଚିକିତ୍ସା ନାଁରେ ଜାଲିଆତି କାମ ଗୁଡ଼ିକ ହେଉଛି। ସେଥିପାଇଁ ଭାଇମାନେ, ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ସମସ୍ତ ବ୍ୟକ୍ତିମାନେ ଏହି ଯୋଜନା ବିଷୟରେ ଜାଣିପାରିବେ, ଯାହାଫଳରେ ସେମାନେ ନିଜର ଜରୁରୀକାଳୀନ ପରିସ୍ଥିତିରେ ଏହି ଯୋଜନାର ଲାଭ ଉଠାଇପାରିବେ। ରାଧେ ରାଧେ।